ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ସ୍ପେଶାଲ OTET 2025 ପାଇଁ କିଛି ସୋସିଆଲ ସାଇନ୍ସ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଯେଉଁ ଟିଚରମାନେ 2025 ମସିହା ପାଇଁ ସ୍ପେଶାଲ OTET ଦେଉଛନ୍ତି, ତାଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଏଥିରେ ଆମେ କିଛି ସିଲେକ୍ଟିଭ୍ କ୍ୱେଶ୍ଚନ୍ ନେଇଛେ। ସେଇ କ୍ୱେଶ୍ଚନ୍ ଗୁଡ଼ିକ କ'ଣ ରହିଛି ଦେଖିନେବା। କ୍ୱେଶ୍ଚନ୍ ନମ୍ବର 1, ଇଂରେଜମାନଙ୍କ ସମୟରେ କେଉଁ ପ୍ରଥା ଲୋକମାନଙ୍କ ମଧ୍ୟରେ ଭେଦଭାବ ସୃଷ୍ଟି କରିବାରେ ସହାୟକ ହୋଇଥିଲା? ଜାତି ପ୍ରଥା ନା ବିଧବା ବିବାହ ନା ସତୀଦାହ ପ୍ରଥା ନା ନରବଳି ପ୍ରଥା? ଇଂରେଜମାନଙ୍କ ସମୟରେ କେଉଁ ପ୍ରଥା ଲୋକମାନଙ୍କ ମଧ୍ୟରେ ଭେଦଭାବ ସୃଷ୍ଟି କରିବାରେ ସହାୟକ ହୋଇଥିଲା? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ଜାତି ପ୍ରଥା। ଜାତି ପ୍ରଥା ଲୋକମାନଙ୍କ ମଧ୍ୟରେ ଭେଦଭାବ ସୃଷ୍ଟି କରିବାରେ ସହାୟକ ହୋଇଥିଲା। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 2 ନମ୍ବର, ବ୍ରାହ୍ମ ସମାଜର ଶାଖା କେଉଁ କେଉଁଠାରେ ଗଠିତ ହୋଇଥିଲା? ବ୍ରାହ୍ମ ସମାଜ ମାନ୍ଦ୍ରାଜ ଆଉ ବମ୍ବେ ନା ଦିଲ୍ଲୀ ମହୀଶୂର ନା ଦିଲ୍ଲୀ ଆଉ ମାନ୍ଦ୍ରାଜ ନା ପଞ୍ଜାବ ଏବଂ ଚଣ୍ଡିଗଡ଼? ତେବେ ବ୍ରାହ୍ମ ସମାଜର ଶାଖା କେଉଁଠି କେଉଁଠି ଗଠିତ ହୋଇଥିଲା? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ମାନ୍ଦ୍ରାଜ ଏବଂ ବମ୍ବେ। Option A right answer. ତେବେ ବ୍ରାହ୍ମ ସମାଜର ଶାଖା ମାନ୍ଦ୍ରାଜ ଏବଂ ବମ୍ବେଠାରେ ଗଠିତ ହୋଇଥିଲା। ତେବେ ବ୍ରାହ୍ମ ସମାଜକୁ ଯଦି ଯିବା, ତେବେ ରାଜା ରାମମୋହନ ରାୟ, ରାଜା ରାମମୋହନ ରାୟ କେବେ ନା 20 ଅଗଷ୍ଟ 1828 ଖ୍ରୀଷ୍ଟାବ୍ଦରେ କୋଲକାତାଠାରେ ତେବେ ଏହା ଷ୍ଟାର୍ଟ କରିଥିଲେ। ତେବେ ସତୀଦାହ ପ୍ରଥା, ବାଲ୍ୟ ବିବାହ ଏଗୁଡ଼ା ସବୁ ବିରୋଧ କରିବା ପାଇଁ ସେ ସମାଜ ଗଠନ କରିଥିଲେ। ଆଉ ତା'ର ଶାଖା ଥିଲା କେଉଁଠି ନା ମାନ୍ଦ୍ରାଜ, ବମ୍ବେ। Option A right answer. ଏହାପରେ 3 ନମ୍ବର, ପ୍ରାଚ୍ୟ ଓ ପାଶ୍ଚାତ୍ୟ ଦର୍ଶନର ସମନ୍ୱିତ ଅଧ୍ୟୟନ ବିନା ପ୍ରକୃତ ଜ୍ଞାନ ସମ୍ଭବ ନୁହେଁ, ଏହା କିଏ କହିଥିଲେ? ଅପସନ୍ରେ ଅଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀ ନା ମହାଦେବ ଗୋବିନ୍ଦ ରାଣାଡେ ନା ରାଜା ରାମମୋହନ ରାୟ ନା ଭୀମ ଭୋଇ? ତେବେ ଏ କଥାଟି କହିଥିବା ବ୍ୟକ୍ତି ହେଉଛନ୍ତି ରାଜା ରାମମୋହନ ରାୟ। Option C right answer. ଏହାପରେ 4 ନମ୍ବର, ହିନ୍ଦୁ ମୁସଲମାନ ଏକତା ବିନା ଭାରତ ଭଳି ଏକ ବିଶାଳ ରାଷ୍ଟ୍ରର ଉନ୍ନତି ସମ୍ଭବ ନୁହେଁ, ଏହା କିଏ କହିଥିଲେ? ରାଜା ରାମମୋହନ ରାୟ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ ନା ମହାଦେବ ଗୋବିନ୍ଦ ରାଣାଡେ ନା ଈଶ୍ୱରଚନ୍ଦ୍ର ବିଦ୍ୟାସାଗର? ତେବେ ଏହି କଥାଟି କହିଥିବା ବ୍ୟକ୍ତି ହେଉଛନ୍ତି ମହାଦେବ ଗୋବିନ୍ଦ ରାଣାଡେ। Option C right answer. 5 number, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଭାରତର ନିମ୍ନୋକ୍ତ କେଉଁ ଅଞ୍ଚଳରେ ଧର୍ମ ଓ ସମାଜ ସଂସ୍କାର ଆନ୍ଦୋଳନକୁ ବ୍ୟାପକ କରିଥିଲେ? ପୂର୍ବ ଭାରତରେ ନା ଉତ୍ତର ଭାରତରେ ନା ପଶ୍ଚିମ ଆଉ ଉତ୍ତର ଭାରତରେ ନା ପୂର୍ବ ଏବଂ ଉତ୍ତର ଭାରତରେ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ପଶ୍ଚିମ ଓ ଉତ୍ତର ଭାରତରେ। Option C right answer. ଏହାପରେ 6 ନମ୍ବର, ୱାଣ୍ଡିୱାସ୍ ଯୁଦ୍ଧ ପରେ ନିମ୍ନୋକ୍ତ କେଉଁ ଅଞ୍ଚଳ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଲା? ଚନ୍ଦନନଗର ନା ପଣ୍ଡିଚେରୀ ନା ମାହେ ନା ପଣ୍ଡିଚେରୀ ଆଉ ମାହେ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ପଣ୍ଡିଚେରୀ ଏବଂ ମାହେ। Option D right answer. ଏହାପରେ 7 ନମ୍ବର, ନିମ୍ନୋକ୍ତ କେତେ ଖ୍ରୀଷ୍ଟାବ୍ଦରେ କାଉଣ୍ଟ ଡି ଲାଲି ଇଂରେଜମାନଙ୍କ ଠାରୁ ପରାସ୍ତ ହୋଇଥିଲେ? 1760 ନା 1762 ନା 1764 ନା 1768? ତେବେ ତା'ର ଆନ୍ସର୍ ହେଇଯିବ 1760। Option A right answer. 8 number, ୟୁରୋପରେ ସପ୍ତବର୍ଷୀୟ ଯୁଦ୍ଧର ନିମ୍ନୋକ୍ତ କେତେ ଖ୍ରୀଷ୍ଟାବ୍ଦରେ ପରିସମାପ୍ତି ଘଟିଲା? ସପ୍ତବର୍ଷ ଯୁଦ୍ଧ କେବେ ସରିଲା? 1761 ନା 1762 ନା 1763 ନା 1764? ତେବେ ତା'ର ଆନ୍ସର୍ ହେଇଯିବ 1763। Option C right answer. ଏହାପରେ 9 ନମ୍ବର, 1740 ଖ୍ରୀଷ୍ଟାବ୍ଦରେ ନିଜକୁ ବଙ୍ଗର ନବାବ ବୋଲି ନିମ୍ନୋକ୍ତ କିଏ ଘୋଷଣା କରିଥିଲେ? ସିରାଜଉଦ୍ଦୌଲା ନା ମିର୍ଜାଫର ନା ମୀରକାସିମ ନା ଅଲିବର୍ଦ୍ଦୀ ଖାଁ? 1740 ଖ୍ରୀଷ୍ଟାବ୍ଦରେ ନିଜକୁ ବଙ୍ଗର ନବାବ ବୋଲି କିଏ କହିଥିଲେ ନା ସିଏ ହେଉଛନ୍ତି ଅଲିବର୍ଦ୍ଦୀ ଖାଁ। Option D right answer. 10 number, କଲିକତାରେ ନିମ୍ନୋକ୍ତ କେଉଁ ଶାସକଙ୍କର ବିନା ଅନୁମତିରେ ଇଂରେଜମାନେ ଦୁର୍ଗ ନିର୍ମାଣ ଓ ସମ୍ପ୍ରସାରଣ କଲେ? ଅଲିବର୍ଦ୍ଦୀ ଖାଁଙ୍କର ନା ସିରାଜଉଦ୍ଦୌଲାଙ୍କ ନା ମିର୍ଜାଫରଙ୍କର ନା ମୀରକାସିମଙ୍କର? ତେବେ କାହାର ଅନୁମତି ବିନା ଇଂରେଜମାନେ ଦୁର୍ଗ ନିର୍ମାଣ କରିଥିଲେ ଏବଂ ନିଜର ସାମ୍ରାଜ୍ୟକୁ ସମ୍ପ୍ରସାରଣ କରିଥିଲେ? ତେବେ ତା'ର ଆନ୍ସର୍ ହେଇଯିବ କିଏ ନା ସିରାଜଉଦ୍ଦୌଲା। ସିରାଜଉଦ୍ଦୌଲାଙ୍କ ବିନା ଅନୁମତିରେ। Option B right answer. ଏହାପରେ 11 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କିଏ ମୁବାରିଜ ଖାଁକୁ ହତ୍ୟା କରି ଅସଫ ଜାହାଁ ଉପାଧି ଧାରଣ କରିଥିଲେ? ଖିଜଲି ଖାଁ ନା ଫିରୋଜ ଶାହା ନା ଗିୟାସୁଦ୍ଦିନ ବଲବନ ନା ନିଜାମ ଉଲ ମୁଲ୍କ? ତେବେ ତାର ଆନ୍ସର୍ ହେଇଯିବ କିଏ ନା ନିଜାମ ଉଲ ମୁଲ୍କ, ଯିଏକି ମୁବାରିଜ ଖାଁକୁ ହତ୍ୟା କରି ଅସଫ ଜାହାଁ ଉପାଧି ଧାରଣ କରିଥିଲେ। Option D right answer. 12 number, ନିମ୍ନୋକ୍ତ କିଏ ଅଯୋଧ୍ୟାର ସୁବାଦାର ଥିଲେ? ସାଦତ ଖାଁ ନା ମୁବାରକ ଶାହ ନା ବାହଲୋଲ ଲୋଦି ନା ସିକନ୍ଦର ଲୋଦି? କିଏ ଅଯୋଧ୍ୟାର ସୁବାଦାର ଥିଲେ? ତେବେ ତାର ଆନ୍ସର୍ ହେଇଯିବ କିଏ ନା ସିଏ ହେଉଛନ୍ତି ସାଦତ ଖାଁ। ସାଦତ ଖାଁ, option A right answer. 13 number, Sadat ଖାଁଙ୍କ ପରେ ନିମ୍ନୋକ୍ତ କିଏ ଅଯୋଧ୍ୟାର ଶାସକ ହୋଇଥିଲେ? ନିଜାମ ଉଲ ମୁଲ୍କ ନା ମୁବାରକ ଖାଁ ନା ସଫଦରଜଙ୍ଗ ନା ମହମ୍ମଦ ଶାହ? ତେବେ ସାଦତ ଖାଁଙ୍କ ପରେ କିଏ ଅଯୋଧ୍ୟାର ଶାସକ ହୋଇଥିଲେ? ତେବେ ତାର ଆନ୍ସର୍ ହେଇଯିବ କିଏ ନା ସିଏ ହେଉଛନ୍ତି ସଫଦରଜଙ୍ଗ। Option C right answer. 14, Nadir Shah ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ? 1729 ନା 1734 ନା 1739 ନା 1749? ନାଦିର ଶାହ କେବେ ଭାରତ ଆକ୍ରମଣ କରିଥିଲେ? ତେବେ ତାର ଆନ୍ସର୍ ହେଇଯିବ କେବେ ନା 1739, 1739, option C right answer. 15 number, Nadir ଶାହଙ୍କୁ ନିମ୍ନୋକ୍ତ କେଉଁ ସ୍ଥାନରେ ମୋଗଲ ସେନା ପ୍ରତିରୋଧ କରିଥିଲେ? ଲାହୋର ନା ପାନିପଥ ନା କର୍ଣ୍ଣାଲ ନା ଦିଲ୍ଲୀ? ନାଦିର ଶାହଙ୍କୁ କେଉଁ ସ୍ଥାନରେ ମୋଗଲ ସେନା ପ୍ରତିରୋଧ କରିଥିଲେ? ତେବେ ତାର ଆନ୍ସର୍ ହେଇଯିବ କିଏ ନା କେଉଁ ସ୍ଥାନରେ? କର୍ଣ୍ଣାଲ ଠାରେ। କର୍ଣ୍ଣାଲ, option C right answer. 16 number, ନିମ୍ନୋକ୍ତ କିଏ ମୟୂର ସିଂହାସନ ନିର୍ମାଣ କରିଥିଲେ? ଶାହଜାହାନ ନା ଆକବର ନା ଜାହାଙ୍ଗୀର ନା ଔରଙ୍ଗଜେବ? ମୟୂର ସିଂହାସନ ନିର୍ମାଣ କରିଥିଲେ କିଏ ନା ଶାହଜାହାନ। ଶାହଜାହାନ, option A right answer. 17 number, ମୟୂର ସିଂହାସନ ନିର୍ମାଣ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା? 2 ଲକ୍ଷ ନା 60 ଲକ୍ଷ ନା 1 କୋଟି ନା 1 ଲକ୍ଷ କୋଟି ଟଙ୍କା? ତେବେ ତାର ଆନ୍ସର୍ ହେଇଯିବ 1 ଲକ୍ଷ କୋଟି ଟଙ୍କା, ଅପସନ୍ ଡି ରାଇଟ୍ ଆନ୍ସର୍। 18 number, ରାଜପୁତମାନେ ନିମ୍ନୋକ୍ତ କେଉଁ ସମ୍ରାଟଙ୍କ ମୃତ୍ୟୁ ପରେ ମେୱାର, ମାରୱାର ଆଉ ଅମ୍ବର ନାମକ ସ୍ୱାଧୀନ ରାଜ୍ୟ ଗଠନ କରିଥିଲେ? ଜାହାଙ୍ଗୀରଙ୍କର ନା ଶାହଜାହାନ ନା ଔରଙ୍ଗଜେବ ନା ବାବର? ତେବେ କାହାର ମୃତ୍ୟୁ ପରେ ମେୱାର, ମାରୱାର ଏବଂ ଅମ୍ବର ନାମକ ସ୍ୱାଧୀନ ରାଜ୍ୟ ଗଠନ ହୋଇଥିଲା? ତେବେ ତାର ଆନ୍ସର୍ ହେଇଯିବ ଔରଙ୍ଗଜେବଙ୍କ ମୃତ୍ୟୁ ପରେ। ଏ ଅପସନ୍ ସି ରାଇଟ୍ ଆନ୍ସର୍। 19 number, Ajit Singh କେଉଁ ରାଜ୍ୟର ରାଜା ଥିଲେ? ମେୱାର ନା ମାରୱାର ନା ଅମ୍ବର ନା ଅଯୋଧ୍ୟା? ଅଜିତ ସିଂ ସିଏ ଥିଲେ କେଉଁଠିକାର ନା ସେ ଥିଲେ ମାରୱାରର ରାଜା। ମାରୱାର, option B right answer. 20 number, ନିମ୍ନୋକ୍ତ କିଏ ଲାହୋର ଅଧିକାର କରିଥିଲେ? ବାନ୍ଦା ବାହାଦୁର ନା ଗୁରୁ ଗୋବିନ୍ଦ ସିଂ ନା ରଣଜିତ ସିଂ ନା ସାହୁଜୀ? କିଏ ଲାହୋର ଅଧିକାର କରିଥିଲେ? ତେବେ ତାର ଆନ୍ସର୍ ହେଇଯିବ କିଏ ନା ବାନ୍ଦା ବାହାଦୁର। ବାନ୍ଦା ବାହାଦୁର, ଅପସନ୍ ଏ ରାଇଟ୍ ଆନ୍ସର୍। 21 number, ଭାରତରେ ମଧ୍ୟଯୁଗୀୟ ରାଜନୈତିକ ଦୃଶ୍ୟପଟରେ କେଉଁ ସାମ୍ରାଜ୍ୟର ପ୍ରତିଷ୍ଠାତା ଭାବରେ ବାବର ଆବିର୍ଭାବ ହୋଇଥିଲେ? କେଉଁ ସାମ୍ରାଜ୍ୟ ବାବର? ସୁଲତାନୀ ନା ମୋଗଲ ନା ତୁର୍କୀ ନା ଖିଲିଜ? ତେବେ ବାବର କେଉଁ ସାମ୍ରାଜ୍ୟର ପ୍ରତିଷ୍ଠାତା? ତେବେ ତାର ଆନ୍ସର୍ ହେଇଯିବ ବାବର ହେଉଛନ୍ତି କାହାର ନା ମୋଗଲ ସାମ୍ରାଜ୍ୟ। Option B right answer. 22 number, ଆଉରଙ୍ଗଜେବଙ୍କ ମୃତ୍ୟୁ ପରେ ମୋଗଲ ସାମ୍ରାଜ୍ୟ କେତେ ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା? ଅପସନ୍ରେ ଅଛି 120 ନା 130 ନା 140 ନା 150। 150 ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା। ଏ ଅପସନ୍ ଡି ରାଇଟ୍ ଆନ୍ସର୍। ଏପରେ 23 ନମ୍ବର, କେଉଁ ଶତାବ୍ଦୀର ପ୍ରଥମାର୍ଦ୍ଧରେ ମୋଗଲ ସାମ୍ରାଜ୍ୟର ପତନ ଓ ବିଭାଜନ ହୋଇଥିଲା? ଦ୍ୱାଦଶ ଶତାବ୍ଦୀ ନା ଷୋଡ଼ଶ ଶତାବ୍ଦୀ ନା ଅଷ୍ଟାଦଶ ଶତାବ୍ଦୀ ନା ନବବିଂଶ ଶତାବ୍ଦୀ? ତେବେ କେଉଁ ଶତାବ୍ଦୀର ପ୍ରଥମାର୍ଦ୍ଧରେ ମୋଗଲ ସାମ୍ରାଜ୍ୟର ପତନ ହୋଇଥିଲା? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ଅଷ୍ଟାଦଶ ଶତାବ୍ଦୀ, ଅପସନ୍ ସି ରାଇଟ୍ ଆନ୍ସର୍। 24, ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ କେଉଁ ଶକ୍ତିମାନଙ୍କର ଉତ୍ଥାନ ହୋଇଥିଲା?
ମରହଟ୍ଟା ନା ରାଜପୁତ ନା ମୋଗଲ ନା ପାଶ୍ଚାତ୍ୟ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ପାଶ୍ଚାତ୍ୟ ଶକ୍ତିମାନଙ୍କର ଉତ୍ଥାନ ହେଇଥିଲା। Option D right answer. 25 number, ଭାରତରେ କେବେ ଆଧୁନିକ ଯୁଗର ଆରମ୍ଭ ହେଲା? ଏକାଦଶ ନା ଦ୍ୱାଦଶ ନା ଅଷ୍ଟାଦଶ ନା ନବବିଂଶ ଶତାବ୍ଦୀ? ତେବେ ତାର ଆନ୍ସର୍ ହେଇଯିବ କେବେ ନା ଅଷ୍ଟାଦଶ ଶତାବ୍ଦୀରୁ ଆରମ୍ଭ ହେଲା। Option C right answer. 26 number, କେଉଁ ସମ୍ରାଟଙ୍କ ସମୟରେ ମରହଟ୍ଟା, ଶିଖ, ଜାଠମାନେ ବିଦ୍ରୋହ କରିଥିଲେ? ଆଉରଙ୍ଗଜେବ ନା ଶାହଜାହାନ ନା ଜାହାଙ୍ଗୀର ନା ଶେର ଶାହ? ତେବେ ତାର ଆନ୍ସର୍ ହେଇଯିବ କାହା ସମୟରେ ନା ଔରଙ୍ଗଜେବଙ୍କ ସମୟରେ। Option A right answer. 27 number, Mughal ସାମ୍ରାଜ୍ୟର ଦୁର୍ବଳତାର ସୁଯୋଗ ନେଇ ଅମୀରମାନେ କେତେ ଦଳରେ ବିଭକ୍ତ ହୋଇ ରାଜନୈତିକ ଫାଇଦା ହାସଲ କଲେ? ଦୁଇ ଦଳ ନା ତିନି ଦଳ ନା ଚାରି ଦଳ ନା ପାଞ୍ଚ ଦଳ? ତେବେ ତାର ଆନ୍ସର୍ ହେଇଯିବ କେତେ ନା ସେମାନେ ତିନି ଦଳ ହେଇଥିଲେ। Option B right answer. 28 number, ନିମ୍ନୋକ୍ତ ମଧ୍ୟରୁ କିଏ କୁଲି ଖାଁ ଉପାଧି ପାଇଥିଲେ? ନିଜାମୁଲ ମୁଲ୍କ ନା ଶେର ଶାହା ନା ଜାହାଙ୍ଗୀର ନା ଶାହଜାହାନ? ତେବେ ତାର ଆନ୍ସର୍ ହେଇଯିବ କିଏ ନା ସିଏ ହେଉଛନ୍ତି ନିଜାମୁଲ ମୁଲ୍କ। Option A right answer. 29, Mughal ଶାସକଙ୍କ ଦ୍ୱାରା ନିମ୍ନୋକ୍ତ ମଧ୍ୟରୁ କିଏ ଦାକ୍ଷିଣାତ୍ୟର ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ? ସାଦତ ଖାଁ ନା ସୁଜାଉଦ୍ଦୌଲା, ନିଜାମୁଲ ମୁଲ୍କ ନା ସାହୁଜୀ? ତେବେ ତାର ଆନ୍ସର୍ ହେଇଯିବ କିଏ ନା ନିଜାମୁଲ ମୁଲ୍କ। Option C right answer. 30 number, Nizam ଉଲ ମୁଲ୍କଙ୍କ ଆଚରଣରେ ଅସନ୍ତୁଷ୍ଟ ହୋଇ ମୋଗଲ ସମ୍ରାଟ ନିମ୍ନୋକ୍ତ ମଧ୍ୟରୁ କାହାକୁ ଦାକ୍ଷିଣାତ୍ୟ ପଠାଇଥିଲେ? ଶାହଜାହାନ ନା ଶେର ଶାହ ନା ହୁମାୟୁନ ନା ମୁବାରିଜ ଖାଁ? ତେବେ ତାର ଆନ୍ସର୍ ହେଇଯିବ କିଏ ନା ସେ ମୁବାରିଜ ଖାଁକୁ ପଠାଇଥିଲେ। Option D right answer. 31, ନିମ୍ନୋକ୍ତ କେବେ ତୃତୀୟ ପାନିପଥ ଯୁଦ୍ଧ ହୋଇଥିଲା? 1761 ନା 1765 ନା 1772 ନା 1778? ତେବେ ତାର ଆନ୍ସର୍ ହେଇଯିବ କେତେ ନା 1761। Option A right answer. 32 number, ଆରବୀୟ ବଣିକମାନେ ଭାରତରୁ ଜିନିଷ କିଣି ନେଇ ନିମ୍ନୋକ୍ତ କେଉଁ ବଣିକମାନଙ୍କୁ ବିକ୍ରି କରୁଥିଲେ? ଅପସନ୍ରେ ଅଛି ପର୍ତ୍ତୁଗୀଜ ନା ଡେନ୍ ନା ଫରାସୀ ନା ରୋମର। ତେବେ ତାର ଆନ୍ସର୍ ହେଇଯିବ କାହାକୁ ବିକୁଥିଲେ ନା ସେମାନେ ରୋମାନମାନଙ୍କୁ ବିକୁଥିଲେ। Option D right answer. 33, କେତେ ଖ୍ରୀଷ୍ଟାବ୍ଦରେ ତୁର୍କୀମାନେ କନଷ୍ଟାଣ୍ଟିନୋପଲ ଅଧିକାର କଲେ? 1453 ନା 1455 ନା 1461 ନା 1465? ତେବେ ତାର ଆନ୍ସର୍ ହେଇଯିବ କେବେ ନା ସେମାନେ 1453 ଖ୍ରୀଷ୍ଟାବ୍ଦରେ କନଷ୍ଟାଣ୍ଟିନୋପଲ ଅଧିକାର କଲେ। Option A right answer. 34, Ottoman ସାମ୍ରାଜ୍ୟର ସୁଲତାନ ନିମ୍ନଲିଖିତ ମଧ୍ୟରୁ କିଏ ଥିଲେ? ଦ୍ୱିତୀୟ ମହମ୍ମଦ ନା ନାଦିର ଶାହ ନା ମହମ୍ମଦ ଘରି ନା ମାମୁଦ? ତେବେ ତାର ଆନ୍ସର୍ ହେଇଯିବ କିଏ ଥିଲେ ନା ସେ ଥିଲେ ଦ୍ୱିତୀୟ ଅହମ୍ମଦ, ଦ୍ୱିତୀୟ ମହମ୍ମଦ, Option A right answer. 35, ନିମ୍ନୋକ୍ତ କେବେ ପର୍ତ୍ତୁଗୀଜ ନାବିକ ଭାସ୍କୋଡାଗାମା ଭାରତରେ ପହଞ୍ଚିଥିଲେ? 1496 ନା 1498 ନା 1486 ନା 1489? ତ ଭାସ୍କୋଡାଗାମା 1498 ଖ୍ରୀଷ୍ଟାବ୍ଦରେ ଭାରତକୁ ପହଞ୍ଚିଥିଲେ। Option B right answer. 36, Vasco da Gama ନିମ୍ନୋକ୍ତ କାହାର ଦରବାରରେ ବାଣିଜ୍ୟ କରିବାକୁ ପ୍ରାର୍ଥନା କରିଥିଲେ? ଗୁଜୁରାଟ ରାଜାଙ୍କର ନା ଜାହାଙ୍ଗୀରଙ୍କର ନା ଜାମରିନଙ୍କର ନା ମିର୍ଜାଫରଙ୍କର? ତେବେ ତାର ଆନ୍ସର୍ ହେଇଯିବ କାହା? ସେ ରାଜା ଜାମରିନଙ୍କର ଦରବାରରେ ରିକ୍ୱେଷ୍ଟ କରିଥିଲେ। Option C right answer. 37, Albuquerque କାହାର ଗଭର୍ଣ୍ଣର ରୂପେ ଭାରତରେ ନିଯୁକ୍ତ ହୋଇଥିଲେ? ରୋମ ନା ଫରାସୀ ନା ଡେନ୍ ନା ପର୍ତ୍ତୁଗୀଜ? ତେବେ ତାର ଆନ୍ସର୍ ହେଇଯିବ କାହା ନା ସେ ପର୍ତ୍ତୁଗୀଜର ଗଭର୍ଣ୍ଣର ରୂପେ ନିଯୁକ୍ତ ହୋଇଥିଲେ ଆଲବୁକର୍କ। Option D right answer. 38, Portuguese ମାନେ ନିମ୍ନୋକ୍ତ କେଉଁ ମସିହା ପର୍ଯ୍ୟନ୍ତ ଭାରତର ଗୋଆ, ଡାମନ, ଡିଉକୁ ନିଜର ଅଧିକାରରେ ରଖିଥିଲେ? 1946 ନା 1947 ନା 1954 ନା 1961? ତେବେ ତାର ଆନ୍ସର୍ ହେଇଯିବ କେତେ ନା ସେମାନେ 1961 ମସିହା ପର୍ଯ୍ୟନ୍ତ ଅଧିକାର ରଖିଥିଲେ। ଏ option D right answer. 39, ନିମ୍ନୋକ୍ତ କେବେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ ହୋଇଥିଲା? 1601 ନା 1602 ନା 1603 ନା 1604? ତେବେ ତାର ଆନ୍ସର୍ ହେଇଯିବ କେବେ ନା 1602 ଖ୍ରୀଷ୍ଟାବ୍ଦ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 40 ନମ୍ବର, ନିମ୍ନୋକ୍ତ କେଉଁମାନେ ଭାରତରେ ଏକଚାଟିଆ ବ୍ୟବସାୟୀ କରି ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଚେଷ୍ଟା କଲାବେଳେ ଇଂରେଜମାନଙ୍କ ସହିତ ସେମାନଙ୍କର ସଂଘର୍ଷ ହୋଇଥିଲା? ପର୍ତ୍ତୁଗୀଜ ନା ଡଚ୍ ନା ରୋମର ବ୍ୟବସାୟୀ ନା ଆରବୀୟ? ତେବେ ତାର ଆନ୍ସର୍ ହେଇଯିବ କାହା ସହିତ ସେମାନେ ସଂଘର୍ଷ କରିଥିଲେ? Dutch. A option B right answer. 41, ୱାଜିରଙ୍କ ହାତରେ କେଉଁ ବିଭାଗ ଥିଲା? ନିରାପତ୍ତା ନା ରାଜସ୍ୱ ଆଉ ତତ୍ ସମ୍ପର୍କୀୟ ମକଦ୍ଦମା ନା ଅର୍ଥ ଓ ରାଜସ୍ୱ ନା ନିରାପତ୍ତା ଓ ଫୌଜଦାରୀ ମକଦ୍ଦମା? ତେବେ ତାର ଆନ୍ସର୍ ହେଇଯିବ ଅର୍ଥ ଏବଂ ରାଜସ୍ୱ। ଏ option C right answer. 42, ନିମ୍ନୋକ୍ତ କିଏ ଉଜ୍ଜୟିନୀରେ ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣାଗାର ପ୍ରତିଷ୍ଠା କରିଥିଲେ? ଅଜିତ ସିଂ ନା ଶାହଜାହାନ ନା ଶିବାଜୀ ନା ମିର୍ଜାଫର? ତେବେ ତାର ଆନ୍ସର୍ ହେଇଯିବ କିଏ ନା ଅଜିତ ସିଂ, option A right answer. 43, ନିମ୍ନୋକ୍ତ କିଏ ମିସଲ ଗୁଡ଼ିକୁ ଧ୍ୱଂସ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ? ନାଦିର ଶାହା ନା ମୁବାରିଜ ଖାଁ ନା ଟିପୁ ସୁଲତାନ ନା ଅହମ୍ମଦ ଶାହା ଅବଦଲି? ମିସଲ ଗୁଡ଼ିକୁ ଧ୍ୱଂସ କରିବାକୁ ଚେଷ୍ଟା କରିକି ସେ ବିଫଳ ହୋଇଥିଲେ। ତେବେ ତାର ଆନ୍ସର୍ ହେଇଯିବ କିଏ ନା ସିଏ ହେଉଛନ୍ତି ଅହମ୍ମଦ ଶାହ ଅବଦଲି, option D right answer. 44, ନିମ୍ନୋକ୍ତ କିଏ ମିସଲ ଗୁଡ଼ିକୁ ଏକତ୍ର କରି ଶକ୍ତିଶାଳୀ ରାଜ୍ୟ ଗଠନ କରିଥିଲେ? ରଣଜିତ ସିଂ ନା ଅଜିତ ସିଂ ନା ଶିବାଜୀ ନା ପୃଥ୍ୱୀରାଜ? ତେବେ ତାର ଆନ୍ସର୍ ହେଇଯିବ କିଏ ନା ରଣଜିତ ସିଂ, option A right answer. 45, ଶିଖମାନେ ନିମ୍ନୋକ୍ତ କେତୋଟି ସଂଘରେ ସଂଗଠିତ ହୋଇଥିଲେ? 10ଟି ନା 12ଟି ନା 14ଟି ନା 16ଟି? ତେବେ ତାର ଆନ୍ସର୍ ହେଇଯିବ କେତୋଟି ନା ସେମାନେ 12ଟି ସଂଘରେ ସଂଗଠିତ ହୋଇଥିଲେ, ଅପସନ୍ ବି ରାଇଟ୍ ଆନ୍ସର୍। ଏପରେ 46, ଆଉରଙ୍ଗଜେବଙ୍କ ସମୟରେ ନିମ୍ନୋକ୍ତ କିଏ ମରହଟା ଶକ୍ତିକୁ ଏକତ୍ର କରି ମରହଟା ରାଜ୍ୟ ଗଠନ କରିଥିଲେ? ଶମ୍ଭୁଜୀ ନା ସାହୁଜୀ ନା ଶିବାଜୀ ନା ରାଜାରାମ? ତେବେ ତାର ଆନ୍ସର୍ ହେଇଯିବ କିଏ ନା ଛତ୍ରପତି ଶିବାଜୀ, option C right answer. 47, Shambhuji କିଏ ଥିଲେ? ଶିବାଜୀଙ୍କ ସେନାପତି ନା ଶିବାଜୀଙ୍କ ଭାଇ ନା ଶିବାଜୀଙ୍କ ମନ୍ତ୍ରୀ ନା ଶିବାଜୀଙ୍କ ପୁତ୍ର? ତେବେ ତାର ଆନ୍ସର୍ ହେଇଯିବ କିଏ ନା ଶିବାଜୀଙ୍କ ପୁତ୍ର, option D right answer. 48, Sahuji ନିମ୍ନଲିଖିତ କାହା ସାହାଯ୍ୟରେ ସିଂହାସନ ଅଧିକାର କରିଥିଲେ? ତାରାବାଇ ନା ରାଜାରାମ ନା ବାଲାଜୀ ବିଶ୍ୱନାଥ ନା ଶମ୍ଭୁଜୀ? ତେବେ ତାର ଆନ୍ସର୍ ହେଇଯିବ କିଏ ନା ବାଲାଜୀ ବିଶ୍ୱନାଥଙ୍କ ଦ୍ୱାରା, ଏ option C right answer. 49, Maratha ଶାସକ ତାଙ୍କ ରାଜ୍ୟ ଶାସନ ପାଇଁ ନିଯୁକ୍ତ କରୁଥିବା ନିମ୍ନୋକ୍ତ କାହାକୁ ପେଶୱା ପଦବୀ ଦିଆଯାଉଥିଲା? ମହାମନ୍ତ୍ରୀଙ୍କୁ ନା ପ୍ରଧାନମନ୍ତ୍ରୀଙ୍କୁ ନା ସେନାପତିଙ୍କୁ ନା ପ୍ରାଦେଶିକ ଶାସକଙ୍କୁ? ତେବେ ତାର ଆନ୍ସର୍ ହେଇଯିବ କାହାକୁ ନା ସେମାନେ ପ୍ରଧାନମନ୍ତ୍ରୀଙ୍କୁ ପେଶୱା ପଦବୀ ଦେଉଥିଲେ, option B right answer. 50, ନିମ୍ନୋକ୍ତ କାହା ପରେ ପ୍ରଥମ ବାଜିରାଓ ମରହଟ୍ଟାମାନଙ୍କର ଶାସକ ହୋଇଥିଲେ? ଅପସନ୍ରେ ଅଛି ବାଲାଜୀ ବିଶ୍ୱନାଥ ନା ଶମ୍ଭୁଜୀ ନା ରାଜାରାମ ନା ତୃତୀୟ ଶିବାଜୀ। ତେବେ ବାଲାଜୀ ବିଶ୍ୱନାଥଙ୍କ ପରେ ପ୍ରଥମ ବାଜିରାଓ ମରହଟ୍ଟାମାନଙ୍କର ଶାସକ ହୋଇଥିଲେ, option A right answer. 51, ରାଜା ପ୍ରଥମ ଜେମ୍ସ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର କ୍ୟାପ୍ଟେନ୍ ହକିନ୍ସକୁ କେବେ ଭାରତକୁ ପଠାଇଥିଲେ? 1609 ନା 1612 ନା 1615 ନା 1618? ତେବେ ତାର ଆନ୍ସର୍ ହେଇଯିବ 1609 ଖ୍ରୀଷ୍ଟାବ୍ଦରେ ସେ ପଠାଇଥିଲେ, ଅପସନ୍ ଏ ରାଇଟ୍ ଆନ୍ସର୍। ଏହାପରେ 52, ହକିନ୍ସଙ୍କ ଅନୁରୋଧ କ୍ରମେ ଇଂରେଜମାନଙ୍କୁ ଜାହାଙ୍ଗୀର ନିମ୍ନୋକ୍ତ କେଉଁ ସ୍ଥାନରେ ଏକ ସ୍ଥାୟୀ ବସତି ସ୍ଥାପନ କରିବା ପାଇଁ ଆଦେଶପତ୍ର ଦେଇଥିଲେ? କୋଚିନ୍ ନା ବାଲେଶ୍ୱର ନା କାଲିକଟ ନା ସୁରତ? ତେବେ ତାର ଆନ୍ସର୍ ହେଇଯିବ କେଉଁଠି ନା ସେ ସୁରତ ଠାରେ ଅନୁମତି ଦେଇଥିଲେ, ଏ option D right answer. 53, Sir Thomas Roe ନିମ୍ନୋକ୍ତ କାହା ସହିତ ସମ୍ପର୍କ ସ୍ଥାପନ କରି ବାଣିଜ୍ୟ କୋଠି ନିର୍ମାଣ କରିବାର ଅଧିକାର ପାଇଥିଲେ? ଜାହାଙ୍ଗୀର ନା ଶାହଜାହାନ ନା ଔରଙ୍ଗଜେବ ନା ଆକବର? ତେବେ ତାର ଆନ୍ସର୍ ହେଇଯିବ କାହା ସହିତ ନା ସେ ଜାହାଙ୍ଗୀରଙ୍କ ସହିତ ସମ୍ପର୍କ ସ୍ଥାପନ କରିଥିଲେ, option A right answer. 54, Port Saint George ନାମକ ବାଣିଜ୍ୟ କେନ୍ଦ୍ର ଇଂରେଜମାନେ ନିମ୍ନୋକ୍ତ କେଉଁ ସ୍ଥାନରେ ନିର୍ମାଣ କରିଥିଲେ? ମାନ୍ଦ୍ରାଜ ନା ବମ୍ବେ ନା କଲିକତା ନା ସୁରତ? ତେବେ ତାର ଆନ୍ସର୍ ହେଇଯିବ କେଉଁଠି କରିଥିଲେ ନା ମାନ୍ଦ୍ରାଜ ଠାରେ ସେମାନେ କରିଥିଲେ, option A right answer. 55, ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ପୋର୍ଟ ୱିଲିୟମ ଦୁର୍ଗ ନିର୍ମାଣ କରାଯାଇଥିଲା? 1660 ନା 1680 ନା 1690 ନା 1700 ନା 1710?
ତେବେ ତାର ଆନ୍ସର୍ ହେଇଯିବ କେବେ ନା ସେମାନେ 1690 ଖ୍ରୀଷ୍ଟାବ୍ଦରେ ଫୋର୍ଟ ୱିଲିୟମ ଦୁର୍ଗ ନିର୍ମାଣ କରିଥିଲେ। Option B right answer. 56, Colbert ନିମ୍ନୋକ୍ତ କେଉଁ ଦେଶର ଅଟନ୍ତି? ଇଂଲଣ୍ଡ ନା ଡେନମାର୍କ ନା ହଲାଣ୍ଡ ନା ଫ୍ରାନ୍ସ? ତେବେ ତାର ଆନ୍ସର୍ ହେଇଯିବ ସେ ଫ୍ରାନ୍ସର, option D right answer. 57, ନିମ୍ନୋକ୍ତ କିଏ ବିଜାପୁର ରାଜାଙ୍କ ଠାରୁ ପଣ୍ଡିଚେରୀକୁ ହାସଲ କରିଥିଲେ? ଚତୁର୍ଦ୍ଦଶ ଲୁଇ ନା କ୍ୟାପ୍ଟେନ୍ ହକିନ୍ସ ନା ଫ୍ରାଙ୍କୋଏ ମାର୍ଟିନ୍ ନା କଲବର୍ଟ? ତେବେ ତାର ଆନ୍ସର୍ ହେଇଯିବ କିଏ ନା ଫ୍ରାଙ୍କୋଏ Martin, option C right answer. 58, ନିମ୍ନୋକ୍ତ କିଏ ଚନ୍ଦନନଗରର ଶାସନକର୍ତ୍ତା ରୂପେ ନିଯୁକ୍ତ ହୋଇଥିଲେ? କଲବର୍ଟ ନା ଫ୍ରାଙ୍କୋଏ ମାର୍ଟିନ୍ ନା ଡ୍ୟୁଫ୍ଲେ ନା ହକିନ୍ସ? ତେବେ ତାର ଆନ୍ସର୍ ହେଇଯିବ କିଏ ନା ସେ ହେଉଛନ୍ତି ଡ୍ୟୁଫ୍ଲେ, option C right answer. 59, ଇଂରେଜମାନେ ପ୍ରଥମେ ନିମ୍ନୋକ୍ତ କେଉଁ ଫରାସୀ ଦୁର୍ଗକୁ ଆକ୍ରମଣ କରିଥିଲେ? ପଣ୍ଡିଚେରୀ ନା ମାନ୍ଦ୍ରାଜ ନା ସୁରତ ନା ସୁତାନଟି? ତ ଇଂରେଜମାନେ ପ୍ରଥମେ କେଉଁଠି ଆଟାକ୍ କରିଥିଲେ? ତାର ଆନ୍ସର୍ ହେଇଯିବ କେଉଁଠି ନା ପଣ୍ଡିଚେରୀକୁ ଆଟାକ୍ କରିଥିଲେ, ଅପସନ୍ ଏ ରାଇଟ୍ ଆନ୍ସର୍। 60 number, Karnataka ରାଜ୍ୟରୁ ନିମ୍ନୋକ୍ତ କେଉଁମାନଙ୍କ ମଧ୍ୟରେ ସଂଘର୍ଷର ସୂତ୍ରପାତ ହୋଇଥିଲା? ପର୍ତ୍ତୁଗୀଜ ଆଉ ଫରାସୀ ନା ଡଚ୍ ଆଉ ଇଂରେଜ ନା ଇଂରେଜ ଆଉ ଫରାସୀ ନା ଦିନାମାର ଆଉ ଫରାସୀ? ତେବେ ତାର ଆନ୍ସର୍ ହେଇଯିବ କେଉଁଠି ନା ଇଂରେଜ ଆଉ ଫରାସୀ ସଂଘର୍ଷ ହୋଇଥିଲା, ଇଂରେଜ ଆଉ ଫରାସୀମାନଙ୍କ ମଧ୍ୟରେ, option C right answer. 61, ନିମ୍ନୋକ୍ତ ମଧ୍ୟରୁ କିଏ ଅଯୋଧ୍ୟାର ନବାବ ଥିଲେ? ସୁଜାଉଦ୍ଦୌଲା ନା ବାହଲୋଲ ଲୋଦି ନା ସିକନ୍ଦର ଲୋଦି ନା ମହମ୍ମଦ ଶାହ? ତେବେ ତାର ଆନ୍ସର୍ ହେଇଯିବ କିଏ ନା ସୁଜାଉଦ୍ଦୌଲା। ସୁଜାଉଦ୍ଦୌଲା ଅଯୋଧ୍ୟାର ନବାବ ଥିଲେ, option A right answer. 62, Shah Alam, Shuja-ud-Daula ଓ ମୀର କାସିମ ମିଳିତ ହୋଇ ନିମ୍ନୋକ୍ତ କାହା ବିରୁଦ୍ଧରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଥିଲେ? ଟିପୁ ସୁଲତାନ ନା ହାଇଦର ଅଲି ନା ଫରାସୀ ନା ଇଂରେଜ? ତେବେ ଏଇ ତ୍ରିଶକ୍ତି ମିଶିକି ସେମାନେ କାହା ସହିତ ଯୁଦ୍ଧ କରିଥିଲେ ନା ଇଂରେଜମାନଙ୍କ ବିରୋଧରେ, option D right answer. 63, ନିମ୍ନୋକ୍ତ ମଧ୍ୟରୁ କିଏ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ପରାଜିତ ହେବା ଫଳରେ ଭାରତରେ ଇଂରେଜ ଶାସନ ଦୃଢ଼ ହେଲା? ହାଇଦର ଅଲି ନା ଟିପୁ ସୁଲତାନ ନା ଶାହା ଆଲାମ ନା ଭାରତୀୟ ଶାସକଙ୍କ ମିଳିତ ଶକ୍ତି? ତେବେ ତାର ଆନ୍ସର୍ ହେଇଯିବ କିଏ ନା ଭାରତୀୟ ଶାସକଙ୍କ ମିଳିତ ଶକ୍ତି ପରାସ୍ତ ହେବା ପରେ, ଏ option D right answer. 64, ନିମ୍ନୋକ୍ତ ମଧ୍ୟରୁ କିଏ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ପୁନର୍ବାର ବଙ୍ଗର ଗଭର୍ଣ୍ଣର ଭାବେ ନିଯୁକ୍ତ ହୋଇଥିଲେ? ଡ୍ରେକ୍ ନା ହଲୱେଲ୍ ନା କ୍ଲାଇଭ୍ ନା ୱାଟସନ୍? ତେବେ ତାର ଆନ୍ସର୍ ହେଇଯିବ କିଏ ନା ସେ ଥିଲେ କିଏ ନା Clive, Robert Clive, option C right answer. 65, କରା ଓ ଆହ୍ଲାବାଦ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିମ୍ନୋକ୍ତ କେବେ ଅଯୋଧ୍ୟାର ନବାବ ହସ୍ତାନ୍ତର କଲେ? 1763 ନା 1765 ନା 1767 ନା 1769? ତେବେ କରା ଓ ଆହ୍ଲାବାଦ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିମ୍ନୋକ୍ତ କେବେ ଅଯୋଧ୍ୟାର ନବାବ ହସ୍ତାନ୍ତର କଲେ? ତେବେ ତାର ଆନ୍ସର୍ ହେଇଯିବ କିଏ ନା 1765, option B right answer. 66, ଇଂରେଜ ନିମ୍ନୋକ୍ତ କେବେ ହାଇଦର ଅଲିଙ୍କ ସହିତ ସନ୍ଧି କଲେ? 1767 ନା 1769 ନା 1771 ନା 1773? ତେବେ ତାର ଆନ୍ସର୍ ହେଇଯିବ କେବେ ନା 1769 ଖ୍ରୀଷ୍ଟାବ୍ଦ, option B right answer. 67, Tipu Sultan ନିମ୍ନୋକ୍ତ କାହାକୁ ପରାସ୍ତ କରି ଆର୍କଟ ଅଧିକାର କରିଥିଲେ? କ୍ଲାଇଭ୍ ନା ବେରିଂ ନା ହଲୱେଲ୍ ନା ୱାଟସନ୍? ତେବେ ତାର ଆନ୍ସର୍ ହେଇଯିବ କାହାକୁ ନା ସେ ବେରିଂକୁ ପରାସ୍ତ କରିଥିଲେ, option B right answer. 68, ନିମ୍ନୋକ୍ତ କେଉଁ ସ୍ଥାନକୁ ଇଂରେଜମାନେ ଅଧିକାର କରିବାରୁ ଇଂରେଜ ଓ ହାଇଦର ଅଲିଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା? ମାହେ ନା ଚନ୍ଦନନଗର ନା ଆର୍କଟ ନା ପଣ୍ଡିଚେରୀ? ତେବେ ତାର ଆନ୍ସର୍ ହେଇଯିବ କାହିଁ ନା ମାହେକୁ ଅଧିକାର କରିବା ଦ୍ୱାରା, ମାହେ, option A right answer. 69, ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ହାଇଦର ଅଲି ପ୍ରାଣତ୍ୟାଗ କଲେ? 1780 ନା 1781 ନା 1782 ନା 1783? ତେବେ ତାର ଆନ୍ସର୍ ହେଇଯିବ କେବେ ନା 1782, option C right answer. 70, Tipu Sultan ନିମ୍ନୋକ୍ତ କାହାକୁ ଦ୍ୱିତୀୟ ମହୀଶୂର ଯୁଦ୍ଧରେ ବନ୍ଦୀ କରିଥିଲେ? ମ୍ୟାଥୁସ୍ ନା କ୍ଲାଇଭ୍ ନା ୱାଟସନ୍ ନା ୱେଲ୍ସଲି? ଟିପୁ ସୁଲତାନ ତେବେ କାହାକୁ ବନ୍ଦୀ କରିଥିଲେ ଦ୍ୱିତୀୟ ମହୀଶୂର ଯୁଦ୍ଧରେ? ତାର ଆନ୍ସର୍ ହେଉଛି କାହାକୁ ନା ମ୍ୟାଥ୍ୟୁସ୍କୁ ସେ ବନ୍ଦୀ କରିଥିଲେ, option A right answer. 71, ଟିପୁ ସୁଲତାନଙ୍କ ରାଜ୍ୟର ରାଜଧାନୀର ନାମ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଥିଲା? ଆର୍କଟ ନା ମାହେ ନା ଶ୍ରୀରଙ୍ଗପତ୍ତନମ ନା ପଣ୍ଡିଚେରୀ? ତେବେ ତାର ଆନ୍ସର୍ ହେଇଯିବ କ'ଣ ଥିଲା ନା ସେରିଙ୍ଗାପତ୍ତମ, Seringapatam, option C right answer. 72, 1799 ଖ୍ରୀଷ୍ଟାବ୍ଦରେ ନିମ୍ନୋକ୍ତ କେଉଁ ଇଂରେଜ ଗଭର୍ଣ୍ଣର ମରହଟ୍ଟା ଓ ନିଜାମଙ୍କ ସହିତ ମିଶି ଟିପୁଙ୍କ ରାଜ୍ୟକୁ ଆକ୍ରମଣ କରିଥିଲେ? କ୍ଲାଇଭ୍ ନା ୱେଲ୍ସଲି ନା ମ୍ୟାଥ୍ୟୁସ୍ ନା ୱାଟସନ୍? ତେବେ ତାର ଆନ୍ସର୍ ହେଇଯିବ କିଏ ନା Wellesley, option B right answer. 73, ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ଟିପୁ ଯୁଦ୍ଧରେ ନିହତ ହୋଇଥିଲେ? 1791 ନା 1797 ନା 1793 ନା 1799? ତେବେ ତାର ଆନ୍ସର୍ ହେଇଯିବ କେବେ ନା ସେ 1799 ଖ୍ରୀଷ୍ଟାବ୍ଦରେ ଯୁଦ୍ଧରେ ନିହତ ହୋଇଥିଲେ, option D right answer. 74, Regulating Act ଅନୁସାରେ କାଉନସିଲ୍ ସଭ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ ଥିଲା? 3 ବର୍ଷ ନା 5 ବର୍ଷ ନା 7 ବର୍ଷ ନା 10 ବର୍ଷ? ରେଗୁଲେଟିଂ ଆକ୍ଟ ତାହେଲେ ଅନୁଯାୟୀ କାଉନସିଲ୍ ସଭ୍ୟମାନଙ୍କର କାର୍ଯ୍ୟକାଳ 5 ବର୍ଷ, option B right answer. 75, ନିମ୍ନୋକ୍ତ କେବେ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ସପ୍ତବର୍ଷ ଯୁଦ୍ଧ ହୋଇଥିଲା? 1750 ନା 1752 ନା 1755 ନା 1756? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା 1756 ଖ୍ରୀଷ୍ଟାବ୍ଦ, option D right answer. 76, 1875 ମସିହା ବେଳକୁ ଭାରତରେ ମୋଟ କେତୋଟି ମେଡ଼ିକାଲ କଲେଜ ରହିଥିଲା? ଗୋଟେ ନା ଦୁଇଟା ନା ତିନିଟା ନା ଚାରିଟି? ତେବେ ତାର ଆନ୍ସର୍ ହେଇଯିବ କେତୋଟି ଥିଲା ନା ତା ଥିଲା ତିନିଟି, ଏ option C right answer. 78, ଇଂରେଜ ସରକାର ଭାରତରେ ପ୍ରଥମେ ନିମ୍ନୋକ୍ତ କେଉଁ ସ୍ଥାନରେ ଏକ ଇଞ୍ଜିନିୟରିଂ କଲେଜ ସ୍ଥାପନ କଲେ? ବମ୍ବେରେ ନା କଲିକତା ନା ଉଦୟପୁର ନା ରୁର୍କି? ତେବେ ତାର ଆନ୍ସର୍ ହେଇଯିବ କେଉଁଠି କଲେ ନା ରୁର୍କି ଠାରେ କରିଥିଲେ, option D right answer. 79, ଓଡ଼ିଶାରେ ପ୍ରଥମେ କେଉଁଠାରେ ଏକ ଶିଳ୍ପ ତାଲିମ ସ୍କୁଲ ଖୋଲିଥିଲା? ସମ୍ବଲପୁର ନା କଟକ ନା ଗଞ୍ଜାମ ନା ବାଲେଶ୍ୱର? ତେବେ ତାର ଆନ୍ସର୍ ହେଇଯିବ କେଉଁଠି ନା ବାଲେଶ୍ୱର ଠାରେ, ଅପସନ୍ ଡି ରାଇଟ୍ ଆନ୍ସର୍। ଏପରେ 80, 1884 ମସିହାରେ ଓଡ଼ିଶାରେ ନିମ୍ନୋକ୍ତ କେଉଁ ସ୍ଥାନରେ ଏକ ସର୍ଭେ ସ୍କୁଲ ପ୍ରତିଷ୍ଠା ହୋଇଥିଲା? ରାଉରକେଲା ନା ବ୍ରହ୍ମପୁର ନା ସମ୍ବଲପୁର ନା କଟକ? ତେବେ ତାର ଆନ୍ସର୍ ହେଇଯିବ କେଉଁଠି ନା କଟକ ଠାରେ, ଅପସନ୍ ଡି ରାଇଟ୍ ଆନ୍ସର୍। ଏପରେ 81, ନିମ୍ନୋକ୍ତ କେଉଁ ଇଂରେଜ ଶାସକଙ୍କ ସମୟରେ ସତୀଦାହ ପ୍ରଥା ଉଚ୍ଛେଦ କରାଯାଇଥିଲା? ଲର୍ଡ଼ ଡାଲହାଉସି ନା ଲର୍ଡ଼ କର୍ଣ୍ଣୱାଲିସ୍ ନା ୱାରେନ୍ ହେଷ୍ଟିଙ୍ଗସ୍ ନା ଲର୍ଡ଼ ୱିଲିୟମ ବେଣ୍ଟିକ୍? ତେବେ କାହା ସମୟରେ ସତୀଦାହ ପ୍ରଥା ଉଚ୍ଛେଦ କରାଯାଇଥିଲା? ତେବେ ତାର ଆନ୍ସର୍ ହେଇଯିବ କିଏ ନା ଲର୍ଡ଼ ୱିଲିୟମ ବେଣ୍ଟିକ୍, ତାଙ୍କ ସମୟରେ ସତୀଦାହ ପ୍ରଥା ଉଚ୍ଛେଦ କରାଯାଇଥିଲା, ଅପସନ୍ ଡି ରାଇଟ୍ ଆନ୍ସର୍। ଏହାପରେ 82, କନ୍ୟା ହତ୍ୟା ବିରୁଦ୍ଧରେ ପ୍ରଥମ ନିମ୍ନୋକ୍ତ କେଉଁ ମସିହାରେ ସରକାର ପ୍ରଥମେ ନିଷେଧାଜ୍ଞା ଜାରି କରିଥିଲେ? 1785 ନା 1788 ନା 1892 ନା 1795? ତେବେ ତାର ଆନ୍ସର୍ ହେଇଯିବ କେବେ ନା 1795, option D right answer. 83, ବ୍ରାହ୍ମ ସମାଜ ନିମ୍ନୋକ୍ତ କେବେ ପ୍ରତିଷ୍ଠା କରାଯାଇଥିଲା? 1815 ନା 1820 ନା 1825 ନା 1830? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ବ୍ରାହ୍ମ ସମାଜ ହେଉଛି କେବେ ନା 1830, option D right answer. 84, ପ୍ରାର୍ଥନା ସମାଜ ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରତିଷ୍ଠା କରିଥିଲେ? ମହାଦେବ ଗୋବିନ୍ଦ ରାଣାଡେ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ ନା ରାଜା ରାମମୋହନ ରାୟ ନା ରାମକୃଷ୍ଣ ପରମହଂସ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ତେବେ ପ୍ରାର୍ଥନା ସମାଜର ପ୍ରତିଷ୍ଠାତା ହେଉଛନ୍ତି କିଏ ନା ଆତ୍ମାରାମ ପାଣ୍ଡୁରାମ। କିଏ ନା ଆତ୍ମାରାମ ପାଣ୍ଡୁରାଙ୍ଗ। କିନ୍ତୁ ଯେତେବେଳେ ମହାଦେବ ଗୋବିନ୍ଦ ରାଣାଡେ ପ୍ରାର୍ଥନା ସମାଜରେ ଯୋଗ ଦେଲେ, ତାପରେ ତାର ପପୁଲାରିଟି ବଢ଼ିଲା। ତେଣୁ ମହାଦେବ ଗୋବିନ୍ଦ ରାଣାଡେ ହେବ ଏହାର ରାଇଟ୍ ଆନ୍ସର୍। ଏପରେ 85, ଜ୍ୟୋତିବା ରାଓ ଫୁଲେ ନିମ୍ନୋକ୍ତ କେଉଁ ସ୍ଥାନରେ ଜଣେ ସମାଜ ସଂସ୍କାରକ ଥିଲେ? କଲିକତା ନା ଗୁଜୁରାଟ ନା କାଶ୍ମୀର ନା ମହାରାଷ୍ଟ୍ର? ତେବେ ତାର ଆନ୍ସର୍ ହେଇଯିବ କିଏ ନା ମହାରାଷ୍ଟ୍ର, option D right answer. 86, ପ୍ରଥମ ଚାର୍ଟର ଆଇନ ନିମ୍ନୋକ୍ତ କେଉଁ ମସିହାରେ ଗୃହୀତ ହୋଇଥିଲା? 1793 ନା 1813 ନା 1833 ନା 1853?
ପ୍ରଥମ ଚାର୍ଟର ଆଇନ, ପ୍ରଥମ ଚାର୍ଟର ଆଇନ, ତେବେ ତାହା ହେଇଯିବ କେବେ ନା 1793, option A right answer. 87, British ପାର୍ଲାମେଣ୍ଟରେ ଶେଷ ଥର ପାଇଁ ନିମ୍ନୋକ୍ତ କେଉଁ ମସିହାରେ ଚାର୍ଟର ଆଇନ ପ୍ରଣୀତ ହୋଇଥିଲା? 1793 ନା 1813 ନା 1833 ନା 1853? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା 1853 ମସିହା, ଅପସନ୍ ଡି ରାଇଟ୍ ଆନ୍ସର୍। ଏପରେ 88, ନିମ୍ନୋକ୍ତ କେଉଁ ମସିହାରେ ପ୍ରଣୀତ ହୋଇଥିବା ଚାର୍ଟର ଆଇନ ଅନୁଯାୟୀ ଖ୍ରୀଷ୍ଟିଆନ ମିଶନାରୀମାନଙ୍କୁ ଭାରତରେ ଧର୍ମ ଓ ସଂସ୍କୃତି ପ୍ରଚାର ପାଇଁ କମ୍ପାନୀକୁ ଅନୁମତି ଦେବାକୁ ପଡ଼ିଲା? 1793 ନା 1813 ନା 1833 ନା 1853? ତେବେ ତା'ର ଆନ୍ସର୍ ହେଇଯିବ କେବେ ନା 1813, option B right answer. 89, ନିମ୍ନୋକ୍ତ କେଉଁ ମସିହାରେ ଉଡ୍ସ ଡେସ୍ପାଚ୍ ନାମରେ ଶିକ୍ଷା ସମ୍ବନ୍ଧୀୟ ଏକ ଦସ୍ତାବିଜ ସରକାର ପ୍ରସ୍ତୁତ କରିଥିଲେ? 1852 ନା 1854 ନା 1856 ନା 1853? ତେବେ ତା'ର ଆନ୍ସର୍ ହେଇଯିବ କେବେ ନା 1854, ଅପସନ୍ ବି ରାଇଟ୍ ଆନ୍ସର୍। ଏପରେ 90, ନିମ୍ନୋକ୍ତ କେବେ କଲିକତା, ବମ୍ବେ ଓ ମାଡ୍ରାସରେ ତିନୋଟି ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଇଥିଲା? 1852 ନା 1857 ନା 1862 ନା 1867? ତେବେ ତା'ର ଆନ୍ସର୍ ହେଇଯିବ କେବେ ନା 1857ରେ, ଏ ଅପସନ୍ ବି ରାଇଟ୍ ଆନ୍ସର୍। ଏପରେ 91, ନିମ୍ନୋକ୍ତ କେଉଁ ଭାରତୀୟ ଯିଏକି ପ୍ରଥମ ବିଶ୍ୱବିଦ୍ୟାଳୟ ଉପାଧି ଲାଭ କରିଥିଲେ? ମହାଦେବ ଗୋବିନ୍ଦ ରାଣାଡେ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ ନା ରାଜା ରାମମୋହନ ରାୟ ନା ବଙ୍କିମଚନ୍ଦ୍ର ଚାଟାର୍ଜୀ? ତେବେ ତା'ର ଆନ୍ସର୍ ହେଇଯିବ କିଏ ନା ବଙ୍କିମଚନ୍ଦ୍ର ଚାଟାର୍ଜୀ, ଯିଏକି ପ୍ରଥମ ବିଶ୍ୱବିଦ୍ୟାଳୟ ଉପାଧି ଲାଭ କରିଥିଲେ, option D right answer. 92, ଓଡ଼ିଶାରେ ନିମ୍ନୋକ୍ତ କେଉଁ ମସିହାରେ ପ୍ରଥମେ କଟକରେ ଏକ କଲେଜ ଆରମ୍ଭ ହୋଇଥିଲା? 1862 ନା 1864 ନା 1866 ନା 1868? ତେବେ ତା'ର ଆନ୍ସର୍ ହେଇଯିବ କେବେ ନା 1868, option D right answer. 93, ଭାରତରେ 1921 ମସିହା ବେଳକୁ ନିମ୍ନୋକ୍ତ କେତେ ଶତକଡ଼ା ମହିଳା ଶିକ୍ଷା ଲାଭ କରିଥିଲେ? 20 ନା 22 ନା 24 ନା 26? ତେବେ ତା'ର ଆନ୍ସର୍ ହେଇଯିବ କେତେ ନା 22 ଭାଗ, option B right answer. 94, ନିମ୍ନୋକ୍ତ କେଉଁ ମସିହାରେ କଟକଠାରେ ରେଭେନ୍ସା ହିନ୍ଦୁ ବାଳିକା ବିଦ୍ୟାଳୟ ଆରମ୍ଭ ହୋଇଥିଲା? 1869 ନା 1872 ନା 1883 ନା 1885? ତେବେ ତା'ର ଆନ୍ସର୍ ହେଇଯିବ କେବେ ନା 1873, ଏ option B right answer. 95, 1899 ମସିହାରେ ନିମ୍ନୋକ୍ତ କେଉଁ ବିଶ୍ୱବିଦ୍ୟାଳୟରେ ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ଖୋଲିଥିଲା? କଲିକତା ବିଶ୍ୱବିଦ୍ୟାଳୟ ନା ବମ୍ବେ ବିଶ୍ୱବିଦ୍ୟାଳୟ ନା ମାଡ୍ରାସ ବିଶ୍ୱବିଦ୍ୟାଳୟ ନା ଦିଲ୍ଲୀ ବିଶ୍ୱବିଦ୍ୟାଳୟ? ତେବେ ତା'ର ଆନ୍ସର୍ ହେଇଯିବ କିଏ ନା ବମ୍ବେ ବିଶ୍ୱବିଦ୍ୟାଳୟ, option B right answer. 96, Narayan Guru ନିମ୍ନୋକ୍ତ କେଉଁ ସ୍ଥାନରେ ଜଣେ ସମାଜ ସଂସ୍କାରକ ଥିଲେ? କଲିକତା ନା ବିହାର ନା କେରଳ ନା କର୍ଣ୍ଣାଟକ? ତେବେ ତା'ର ଆନ୍ସର୍ ହେଇଯିବ କେଉଁଠି ନା ସେ କେରଳରେ, option C right answer. 97, ଓଡ଼ିଶାର ନିମ୍ନୋକ୍ତ କିଏ ବାଲ୍ୟ ବିବାହକୁ ନିଜ ରଚନା ମାଧ୍ୟମରେ ତୀବ୍ର ବିରୋଧ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ ନା ଫକୀରମୋହନ ସେନାପତି ନା ନୀଳକଣ୍ଠ ଦାସ ନା ହରିହର ଦାସ ଶର୍ମା? ତେବେ ତା'ର ଆନ୍ସର୍ ହେଇଯିବ କିଏ ନା ଫକୀରମୋହନ ସେନାପତି, option B right answer. 98, ନିମ୍ନୋକ୍ତ କେଉଁ ମସିହାରେ ମିର୍ଜା ଗୁଲାମ ଅହମ୍ମଦ ମୁସଲମାନମାନଙ୍କ ମଧ୍ୟରେ ଏକ ସଂସ୍କାର ଆନ୍ଦୋଳନ ଆଣିଥିଲେ? 1875 ନା 1889 ନା 1898 ନା 1901? ତେବେ ତା'ର ଆନ୍ସର୍ ହେଇଯିବ କେବେ ନା ସେ 1889 ମସିହା, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 99, ରାମକୃଷ୍ଣ ମିଶନ କେବେ ସ୍ଥାପିତ ହୋଇଥିଲା? 1864 ନା 1901 ନା 1997, 1897 ନା 1899? ତେବେ ତା'ର ଆନ୍ସର୍ ହେଇଯିବ କେବେ ନା 1897, option C right answer. 100, କେବେ ବିଧବା ବିବାହ ଆଇନ ଗୃହୀତ ହେଲା? 1810 ନା 1840 ନା 1856 ନା 1878? ତେବେ ତା'ର ଆନ୍ସର୍ ହେଇଯିବ କେବେ ନା 1856, option C right answer.